ଭାରତୀୟ ଧର୍ମଧାରାରେ ପ୍ରଥମ ଜ୍ୟୋତିର୍ଲିଙ୍ଗ ହେଉଛନ୍ତି ସୋମନାଥ। ସୋମନାଥ ଜ୍ୟୋତିର୍ଲିଙ୍ଗ ସମ୍ପ୍ରତି ଗୁଜୁରାଟର ସୌରାଷ୍ଟ୍ରଠାରେ ଅବସ୍ଥିତ। ଏହାକୁ ପ୍ରଭାସ କ୍ଷେତ୍ର ମଧ୍ୟ କୁହାଯାଏ। ପୌରାଣିକ କଥା ଅନୁଯାୟୀ ଦକ୍ଷ ପ୍ରଜାପତିଙ୍କର 27 ଜଣ କନ୍ୟାଙ୍କୁ ବିବାହ କରନ୍ତି ଚନ୍ଦ୍ରଦେବ। କିନ୍ତୁ ଚନ୍ଦ୍ରମା 27 ନକ୍ଷତ୍ର କନ୍ୟାମାନଙ୍କ ମଧ୍ୟରୁ କେବଳ ରୋହିଣୀ ନାମ୍ନୀ ପତ୍ନୀଙ୍କୁ ପ୍ରେମ କରନ୍ତି। ଦିନ ପରେ ଦିନ ବିତି ଯାଉଥିଲେ ବି ପତି ପ୍ରେମ ପ୍ରାପ୍ତ ହୁଏନି ଅନ୍ୟମାନଙ୍କୁ। ଏଣୁ ଦୁଃଖୀ ନକ୍ଷତ୍ର ପତ୍ନୀମାନେ ପିତା ଦକ୍ଷଙ୍କୁ ଅଭିଯୋଗ କରନ୍ତି। ଦକ୍ଷ ପ୍ରଜାପତି ଏ ବାବଦରେ ଚନ୍ଦ୍ରମାଙ୍କୁ ବୁଝାଇବାକୁ ପ୍ରଯତ୍ନ କରିଥାନ୍ତି, କିନ୍ତୁ ରୋହିଣୀଙ୍କ ପ୍ରେମ ତାଙ୍କୁ ଅନ୍ଧ କରିଦେଇଥାଏ। ଦେବତା ହୋଇ ମଧ୍ୟ ସେ ଭେଦଭାବ କରନ୍ତି। ଫଳତଃ ଦକ୍ଷ ପ୍ରଜାପତି ଚନ୍ଦ୍ରମାକୁ କ୍ଷୟ ରୋଗରେ ପୀଡ଼ିତ ହେବାକୁ ଅଭିଶାପ ଦେଇଦିଅନ୍ତି। ଏହାପରେ ସୃଷ୍ଟି ସଞ୍ଚାଳନରେ ଚଡ଼କ ପଡ଼େ। ଚନ୍ଦ୍ରମାଙ୍କୁ କ୍ଷୟ ରୋଗ ହେଲେ ସୃଷ୍ଟିରେ ଚନ୍ଦ୍ରଙ୍କର ସତ୍ତା ନଷ୍ଟ ହୋଇଯିବ। ଏଣୁ ଦେବତାଙ୍କ ପରାମର୍ଶରେ ଚନ୍ଦ୍ରଦେବ ଭଗବାନ ଶିବଙ୍କୁ ପ୍ରଭାସ କ୍ଷେତ୍ରରେ ତପସ୍ୟା କରନ୍ତି। ଦୀର୍ଘକାଳ ତପସ୍ୟା କରିବା ପରେ ଭଗବାନ ଶିବ ସନ୍ତୁଷ୍ଟ ହୁଅନ୍ତି। ଚନ୍ଦ୍ରମାଙ୍କୁ ଗୋଟିଏ ପକ୍ଷ କ୍ଷୟ ହେବାକୁ ଓ ଗୋଟିଏ ପକ୍ଷ ବୃଦ୍ଧି ହେବାକୁ ଆଶିଷ ଦିଅନ୍ତି, ଯେଉଁ କ୍ରମରେ ଅମାବାସ୍ୟା ଓ ପୂର୍ଣ୍ଣିମା ତିଥି ନିର୍ଦ୍ଧାରିତ ହୁଏ। ଶିବାଦେଶରେ ଚନ୍ଦ୍ରମା ସମସ୍ତ ପତ୍ନୀଙ୍କୁ ସମଦୃଷ୍ଟିରେ ଦେଖିବାକୁ ଆରମ୍ଭ କରନ୍ତି। ଚନ୍ଦ୍ରମାଙ୍କ ଅନ୍ୟ ନାମ ସୋମ। ଏଣୁ ଭଗବାନ ଶିବ ତାଙ୍କୁ ଅଭିଶାପ ମୁକ୍ତ କରିଥିବାରୁ ଶଙ୍କରଙ୍କର ନୂଆ ନାମ ହୁଏ ସୋମନାଥ। ପ୍ରଭାସ କ୍ଷେତ୍ରରେ ଭଗବାନ ଶିବ ଜ୍ୟୋତିର୍ଲିଙ୍ଗ ଭାବେ ବିଦ୍ୟମାନ ହୋଇଥାନ୍ତି। Bureau report, ରାଇସିଙ୍ଗ Odisha.